ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଇ ଫେସିଲିଟେସନ ସେଣ୍ଟରରେ ଦେବୋତ୍ତର ବିଭାଗ ୱେବ ପୋର୍ଟାଲ ଶ୍ରୀ ଶ୍ରୀ ହରିବଳଦେବଜୀଉ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟିତ ହୋଇଛି, ଯାହାକି ଦେବୋତ୍ତର ନିର୍ବାହୀ ଅଧିକାରୀ ବାରିପଦା ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଦେବୋତ୍ତର ବିଭାଗ ଅଧୀନରେ ରହିଥିବା ମୟୁରଭଞ୍ଜ ଜିଲ୍ଲାର 10ଟି ମଠ ଓ 10 ଗୋଟି ମନ୍ଦିରର ସମସ୍ତ ବିବରଣୀ ପର୍ଯ୍ୟାୟକ୍ରମେ ଏହି ପୋର୍ଟାଲରେ ଉପଲବ୍ଧ ହେବ। ତେଣୁ ଏହାକୁ ସମଗ୍ର ବିଶ୍ୱରେ ବିଭିନ୍ନ ଦେଶବାସୀମାନେ ଦେଖିପାରିବେ। ଏଥିସହିତ କୌଣସି ବଦାନ୍ୟ ବ୍ୟକ୍ତିବିଶେଷ ଦେବୋତ୍ତର ବିଭାଗକୁ ଦାନ ମଧ୍ୟ ଦେଇପାରିବାର ବ୍ୟବସ୍ଥା ରଖାଯାଇଛି। ସେହିପରି ମଠ ଓ ମନ୍ଦିରରେ କାର୍ଯ୍ୟରତ ସେବାୟତମାନଙ୍କୁ ବୀମାଭୁକ୍ତ କରାଯାଇଛି। ତେବେ 3 ବର୍ଷର ବୀମା କିସ୍ତି ଦେବୋତ୍ତର ପ୍ରଦାନ କରୁଥିବା ବେଳେ ଚତୁର୍ଥ ବର୍ଷଠାରୁ ସେବାୟତମାନେ ଉକ୍ତ କିସ୍ତି ନିଜେ ପଇଠ କରିବେ। ତେଣୁ ଏ ବିଷୟରେ ଦେବୋତ୍ତର ବିଭାଗ ସେବାୟତମାନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇ ସମାଧାନ କରାଯାଇଛି। ଏହି ସମୟରେ ମଠ ଓ ମନ୍ଦିରର ସେବାୟତମାନଙ୍କ ସହ ବିଭାଗୀୟ କର୍ମଚାରୀ ଓ ଜନସାଧାରଣମାନେ ଉପସ୍ଥିତ ରହିଥିଲେ।
5T ଇନିସିଏଟିଭରେ ଆମେ ସବୁ ଡିପାର୍ଟମେଣ୍ଟରେ, ସବୁ ଜିଲ୍ଲାରେ, ସବୁ ଡିପାର୍ଟମେଣ୍ଟରେ ଆମେ ନୂଆ ନୂଆ ଇନିସିଏଟିଭ ନେଉଛୁ। କେମିତି ଯାହା ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ଯାହା ବି ଲୋକଙ୍କୁ ସୁବିଧା ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, ତାଙ୍କୁ କେମିତି ଆମେ ଫେସିଲିଟେଟ୍ କରିପାରିବୁ, ବହୁତ ଭଲ ଭାବରେ ତାଙ୍କ ପାଖରେ ନେଇଯାଇପାରିବୁ। ସେଇ ଇନିସିଏଟିଭରେ ଦେବୋତ୍ତର ବିଭାଗ ମୟୁରଭଞ୍ଜ ତରଫରୁ ଆପଣମାନେ ଦେଖିପାରିଛନ୍ତି, ଆମେ ଆଜି ଏ ପୋର୍ଟାଲ ଗୋଟେ ଲଞ୍ଚ କରିଛୁ, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ବାରିପଦା ଏବଂ ବାକି ଯେଉଁ ମନ୍ଦିର ଅଛି ଜିଲ୍ଲାରେ, ତା ବିଷୟରେ ପ୍ରଥମେ ଆମେ ତାକୁ ଗ୍ଲୋବାଲ ନେଇଯାଉଛୁ। ଏବେ ମୟୁରଭଞ୍ଜ ମନ୍ଦିରରେ କ'ଣ କ'ଣ ଆକ୍ଟିଭିଟି ଚାଲିଛି, ତା ସହିତ ଆପଣମାନେ ଦେଖିଲେ ଲାଷ୍ଟ ଇୟରରୁ ଆମେ ବାରିପଦା ରଥଯାତ୍ରାକୁ ଆମେ ଲାଇଭ୍ ଟେଲିକାଷ୍ଟ କଲୁ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଏବଂ ଫେସବୁକରେ। ତ ଏଇ ଇୟର ଆମେ ଏଟାକୁ ୱେବସାଇଟ୍ରେ ବି ନେଇଯିବୁ, ସୋ that କି ଏଇଟା ଖାଲି ଗୋଟେ ବିଗିନିଂ ଅଛି। ଆପଣମାନେ ଦେଖିବେ କି ୟା ପରେ ଆମେ ଆହୁରି ଯାହା ଆକ୍ଟିଭିଟି ଅଛି ତାକୁ ବି ଏଇ ୱେବସାଇଟ୍ରେ ଆମେ ଆଣିବା। ଯେମିତି ଲୋକମାନେ ଫିଜିକାଲି ଯାଇକରି ଦର୍ଶନ କରନ୍ତି ମନ୍ଦିରରେ, ଏବେ ଏଇ ୱେବସାଇଟ୍ ଜରିଆରେ ବି କିଏ ଆମେରିକାରେ ବସିକରି ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆଉ ବହୁତ ଲୋକ ଅଛନ୍ତି କି ମନ୍ଦିର ପାଇଁ ସେ ଡୋନେଟ୍ କରିବାକୁ ଚାହାନ୍ତି, କିନ୍ତୁ ଯେହେତୁ ଏଇଠି ନାହାନ୍ତି, କାହାକୁ ଡୋନେଟ୍ କରିବେ, କେମିତି କରିବେ, ତାଙ୍କ ପାଖରେ ତାର ଜରିଆ ରହୁନି। ଏଇ ୱେବସାଇଟ୍ ଜରିଆରେ ସେମାନେ କୌଣସି କଣ୍ଟ୍ରିରେ ରହିକି, କୌଣସି ସିଟିରେ ରହିକରି ଏଇ ୱେବସାଇଟ୍ ଜରିଆରେ ଆମ ମନ୍ଦିରକୁ ସେମାନେ ଡୋନେଟ୍ କରିପାରିବେ। ତାଙ୍କ।
ଆଉ ଏଇ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ବିଗତ ବହୁତ ଦିନ ଧରି ବାରିପଦା ଦେବୋତ୍ତରର ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଥିଲା ଏବଂ ବାରିପଦା ଦେବୋତ୍ତରର ସମସ୍ତ ସେବାୟତ ଭାଇମାନଙ୍କୁ, ଯେଉଁମାନଙ୍କର 70 ବର୍ଷ ବୟସ ଭିତରେ ଅଛି, ତାଙ୍କୁ ଦୁଇ ରକମ ନା 50 ବର୍ଷ ଭିତରେ ତାଙ୍କୁ ଦୁଇ ରକମ ବୀମାଭୁକ୍ତ କରିଛୁ ଏବଂ ଯେଉଁମାନେ 70 ବର୍ଷ ଭିତରେ ଅଛନ୍ତି ସେମାନଙ୍କୁ ଏକ ପ୍ରକାର ବୀମାଭୁକ୍ତ କରିଛୁ। ଆଉ ସେ ସମସ୍ତ ପାଉଣା 3 ବର୍ଷ ପାଇଁ ବାରିପଦା ଦେବୋତ୍ତର ପ୍ରଦାନ କରିବ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ସାଥିରେ ଆଲୋଚନା ହେଇଛି, ସେମାନେ ପେମେଣ୍ଟ କରିବେ। ଏଥିରେ ସମସ୍ତ। ତାପରେ ସାର୍ ସବୁଆଡ଼େ ଦେଖାଗଲା ଯେ ୱେବସାଇଟ୍ ଗୋଟେ ବାରିପଦା ଦେବୋତ୍ତରର ନାହିଁ। ଆପଣମାନେ ଦେଖିବେ, ଖୁବ୍ ଭଲ ଭାବରେ ଆମର ଗୌରବ ଶର୍ମା ତାଙ୍କୁ ଟେଣ୍ଡର ହେଇଥିଲା, ସେଥିରେ ସିଏ ସିଲେକ୍ଟ ହେଇଥିଲେ ଏବଂ ତାଙ୍କୁ କାର୍ଯ୍ୟ ଆଦେଶ ଦିଆଗଲା। ସିଏ ଆଜି ସେଟା ଜିଲ୍ଲାପାଳଙ୍କ କରକମଳରେ ଉଦ୍ଘାଟନ ହେବ। ତେଣୁ ଅବସ୍ଥାରେ ସେଥିରେ ସବୁ ଏଡିଟିଂ କରିକି ଆଡ୍ କରାଯିବ ଏବଂ ମଠମାନଙ୍କର 20ଟା, 10 ଗୋଟି ମଠ ଏବଂ 10 ଗୋଟି ମନ୍ଦିର ବିଷୟରେ ବିଶଦ ଭାବରେ ଏଥିରେ ବର୍ଣ୍ଣନା କରାଯିବ। ଏବଂ ଆମେ ଦୈନିକ ପୂଜା ସେଥିରେ ଆମେ ରଖିଛୁ ଯେ ତାଙ୍କ ପାଇଁ ଗୋଟିଏ ଦିନ ପୂଜା କରାଯିବ ଆଉ 500 ଟଙ୍କା ବ୍ୟବସ୍ଥା କଲେ ତାଙ୍କୁ ଶୁଖିଲା ଭୋଗ। ସେ କଟକରେ ଅଛନ୍ତି, ଆମକୁ ସେ କହିଲେ ଯେ କଟକରେ ଯେ ଇନକମ୍ ଟ୍ୟାକ୍ସ ଅଫିସ ଅଛି, ସେଥିରେ ଜିଲ୍ଲାପାଳଙ୍କ ସିଗ୍ନେଚରରେ ଦସ୍ତଖତ ଆସିଲେ ସେମାନେ ଟେକଅପ୍ କରିବେ। ଭାରି ଖୁସିର କଥା, ଗତକାଲି ସେ ତାହା ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ହେଇଗଲା, ଆମେ ପଠେଇଛୁ। ଆଉ ଯାହା ଯଦି ବଦାନ୍ୟ ବ୍ୟକ୍ତି କିଛି ଦାନ ଦେବେ, ସେମାନେ 80Gର ବେନିଫିଟ୍ ପାଇବେ। ତା ପ୍ରତିବଦଳରେ ମୁଁ ଭାବୁଛି କିଛି ଦାନ ମଧ୍ୟ ଆସିବ। ଆମେ ଅଭାବ ଅସୁବିଧାରେ ସେବାୟତ ଭାଇମାନଙ୍କର ଅନେକ ଅସୁବିଧା ସୁବିଧା ଦୂର କରିପାରୁନୁ।
କିନ୍ତୁ ପର୍ଯ୍ୟାୟକ୍ରମେ ଯାହା ସରକାରଙ୍କୁ ସକ୍ରିୟ ବିଚାରାଧୀନ ଅଛି।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।